ଆଜିର ଭିଡ଼ିଓରେ ଆମେ କମ୍ପଲସରି ପେପର ଭିଏସିର ୟୁନିଟ୍ 2 କେତେ ଗୁଡ଼ିଏ ୱାନ୍ ମାର୍କିଆ ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ନିମ୍ନୋକ୍ତ ବିକଳ୍ପ ମଧ୍ୟରୁ ସଠିକ୍ ଉତ୍ତର ଚୟନ କର। ନିମ୍ନୋକ୍ତ ମଧ୍ୟରେ କେଉଁଟି ଅକ୍ଷୟ ସମ୍ପଦ ନୁହେଁ? ଅପସନ୍ ଏ ସୌରରଶ୍ମି, ଅପସନ୍ ବି ବାୟୁ, ଅପସନ୍ ସି ଆଣବିକ ଶକ୍ତି, ଅପସନ୍ ଡି କୋଇଲା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି କୋଇଲା। ଅଶ୍ମମଣ୍ଡଳର ବାହ୍ୟ ସ୍ତର ଉପରର ଅଂଶର ନାମ କ'ଣ? ଅପସନ୍ ଏ ମୃତ୍ତିକା, ଅପସନ୍ ବି ଜଳ, ଅପସନ୍ ସି ପଥର, ଅପସନ୍ ଡି ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ମୃତ୍ତିକା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରମ୍ପରିକ ଶକ୍ତିର ଉତ୍ସ? ଅପସନ୍ ଏ କାଠ, ଅପସନ୍ ବି କୋଇଲା, ଅପସନ୍ ସି ଖଣିଜ ତୈଳ, ଅପସନ୍ ଡି ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଣନବୀକରଣ ଯୋଗ୍ୟ ସମ୍ପଦ ନୁହେଁ? ଅପସନ୍ ଏ ପ୍ରାକୃତିକ ଗ୍ୟାସ୍, ଅପସନ୍ ବି ଖଣିଜ ତୈଳ, ଅପସନ୍ ସି କୋଇଲା, ଅପସନ୍ ଡି ବାୟୁ ଶକ୍ତି। ସଠିକ୍ ଉତ୍ତର ହେଇଯିବ ବାୟୁ ଶକ୍ତି। ନିମ୍ନୋକ୍ତ ମଧ୍ୟରେ କେଉଁ ଶକ୍ତି ଦ୍ୱାରା ପରିବେଶ ପ୍ରଦୂଷଣ ଘଟେ ନାହିଁ? ଅପସନ୍ ଏ ସୌରରଶ୍ମି, ଅପସନ୍ ବି ଆଣବିକ ଶକ୍ତି, ଅପସନ୍ ସି କୋଇଲା, ଅପସନ୍ ଡି ଖଣିଜ ତୈଳ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ। ଆଣବିକ ଶକ୍ତି ଉତ୍ପନ୍ନ ପାଇଁ କେଉଁ ଦ୍ରବ୍ୟ ବ୍ୟବହାର କରାଯାଏ? Option A lithium, option B uranium, option C chromium, option D hydrogen. ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ୟୁରାନିୟମ। କେଉଁ ବିଜ୍ଞାନକୁ ପେଡୋଲୋଜି କୁହାଯାଏ? ଅପସନ୍ ଏ ବାୟୁ, ଅପସନ୍ ବି ଜଳ, ଅପସନ୍ ସି ମୃତ୍ତିକା, ଅପସନ୍ ଡି ଆଣବିକ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ମୃତ୍ତିକା। ଟପସଏଲ୍ କ'ଣ? ଅପସନ୍ ଏ ମୃତ୍ତିକାର ନିମ୍ନତମ ସ୍ତର, ଅପସନ୍ ବି ମୃତ୍ତିକାର ମଧ୍ୟମ ସ୍ତର, ଅପସନ୍ ସି ମୃତ୍ତିକାର ଉଚ୍ଚତର ସ୍ତର, ଅପସନ୍ ଡି ଉପରୋକ୍ତ କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ମୃତ୍ତିକାର ଉଚ୍ଚତର ସ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଙ୍ଗଲ କ୍ଷୟର ପ୍ରଭାବ? ଅପସନ୍ ଏ ଉର୍ବରତା ହ୍ରାସ, ଅପସନ୍ ବି ବର୍ଷାର ହ୍ରାସ, ଅପସନ୍ ସି ମୃତ୍ତିକାର କ୍ଷୟ, ଅପସନ୍ ଡି ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତରଟି ହେଇଯିବ ଉପରୋକ୍ତ ସମସ୍ତ। କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବସବାସ କରୁଥିବା ବିଭିନ୍ନ ପ୍ରାଣୀ ଓ ଉଦ୍ଭିଦର ପ୍ରକାରଭେଦକୁ କ'ଣ କୁହାଯାଏ? ଅପସନ୍ ଏ ପ୍ରଜାତିଗତ ବିବିଧତା, ଅପସନ୍ ବି ଆନୁବଂଶିକ ବିବିଧତା, ଅପସନ୍ ସି ପରିସଂସ୍ଥାଜନିତ ବିଭିନ୍ନତା, ଅପସନ୍ ଡି ଗାମା ବିବିଧତା। ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହିର୍ବସତି ସଂରକ୍ଷଣ, ଏଇଟା ସଂରକ୍ଷଣ ହେବ, ଅଟେ? ଅପସନ୍ ଏ ଜାତୀୟ ଉଦ୍ୟାନ, ଅପସନ୍ ବି ଅଭୟାରଣ୍ୟ, ଅପସନ୍ ସି ଜୈବମଣ୍ଡଳ, ଅପସନ୍ ଡି ଚିଡ଼ିଆଖାନା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି ଚିଡ଼ିଆଖାନା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତର୍ବସତି ସଂରକ୍ଷଣ ଅଟେ? ଅପସନ୍ ଏ ଉଦ୍ଭିଦ ଉଦ୍ୟାନ, ଅପସନ୍ ବି ଚିଡ଼ିଆଖାନା, ଅପସନ୍ ସି ଅଭୟାରଣ୍ୟ, ଅପସନ୍ ଡି ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତରଟି ହେବା ଅଭୟାରଣ୍ୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ? ଅପସନ୍ ଏ ଜଳ, ଅପସନ୍ ବି ପବନ, ଅପସନ୍ ସି ଲବଣ ସୃଷ୍ଟି, ଅପସନ୍ ଡି ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ? ଅପସନ୍ ଏ ଜଳ, ଅପସନ୍ ବି ପବନ, ଅପସନ୍ ସି ଲବଣ ସୃଷ୍ଟି, ଅପସନ୍ ଡି ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତର ହେଇଯିବ ଉପରୋକ୍ତ ସମସ୍ତ। ଜୀବାବଶେଷରୁ କେଉଁ ଶକ୍ତି ସୃଷ୍ଟି ହୁଏ? ଅପସନ୍ ଏ ଖଣିଜ ତୈଳ, ପ୍ରାକୃତିକ ଗ୍ୟାସ୍, ଅପସନ୍ ବି ନ୍ୟୁକ୍ଲିୟର ଶକ୍ତି, ଅପସନ୍ ସି ତାପଜ ଶକ୍ତି, ଅପସନ୍ ଡି ଜଳବିଦ୍ୟୁତ ଶକ୍ତି। ସଠିକ୍ ଉତ୍ତରଟି ହେଇଯିବ ଖଣିଜ ତୈଳ ଓ ପ୍ରାକୃତିକ ଗ୍ୟାସ୍। କୋଇଲାରୁ କେଉଁ ଶକ୍ତି ଉତ୍ପନ୍ନ ହୁଏ? ଅପସନ୍ ଏ ନ୍ୟୁକ୍ଲିୟର ଶକ୍ତି, ଅପସନ୍ ବି ତାପଜ ଶକ୍ତି, ଅପସନ୍ ସି ଜଳବିଦ୍ୟୁତ ଶକ୍ତି, ଅପସନ୍ ଡି ଖଣିଜ ତୈଳ ଶକ୍ତି। ସଠିକ୍ ଉତ୍ତରଟି ହେଇଯିବ ତାପଜ ଶକ୍ତି। ଏବେ ଆମେ ଶୂନ୍ୟସ୍ଥାନ ପୂରଣ କର ପ୍ରଶ୍ନଗୁଡ଼ିକୁ ଦେଖିବା। ପୁନଃ ଉତ୍ପାଦନକ୍ଷମ ସମ୍ପଦକୁ ଡ୍ୟାସ୍ ସମ୍ପଦ କୁହାଯାଏ, ନବୀକରଣ ଯୋଗ୍ୟ। ଅଣନବୀକରଣ ସମ୍ପଦକୁ ଡ୍ୟାସ୍ ସମ୍ପଦ କୁହାଯାଏ, କ୍ଷୟଶୀଳ। ଡ୍ୟାସ୍ର କ୍ରମବିକାଶ ହିଁ ମୃତ୍ତିକାର ସୃଷ୍ଟି କରେ, ଶିଳା। ପାରମ୍ପରିକ ସମ୍ପଦ ସାଧାରଣତଃ ଡ୍ୟାସ୍ ସମ୍ପଦ ଅଟନ୍ତି, ଅଣନବୀକରଣ ଯୋଗ୍ୟ। ଅଣପାରମ୍ପରିକ ସମ୍ପଦ ମୁଖ୍ୟତଃ ଡ୍ୟାସ୍ ସମ୍ପଦ ଅଟନ୍ତି, ନବୀକରଣ ଯୋଗ୍ୟ। ଡ୍ୟାସ୍ ସମ୍ପଦ ପୁନର୍ବ୍ୟବହାର ସତ୍ତ୍ୱେ କ୍ଷୟପ୍ରାପ୍ତି ଘଟିନଥାଏ, ନବୀକରଣ ଯୋଗ୍ୟ ବା ଅକ୍ଷୟ। କୋଇଲା ଡ୍ୟାସ୍ ସମ୍ପଦ ଅଟେ, ଅଣନବୀକରଣ ଯୋଗ୍ୟ। ସୌରଶକ୍ତି ଡ୍ୟାସ୍ ସମ୍ପଦର ଉଦାହରଣ, ନବୀକରଣ ଯୋଗ୍ୟ। ଡ୍ୟାସ୍ ସମ୍ପଦର ପୁନଃ ଉତ୍ପାଦନ କରାଯାଇପାରେ ନାହିଁ, ଅଣନବୀକରଣ ଯୋଗ୍ୟ ବା କ୍ଷୟଶୀଳ। ଶକ୍ତି ସମ୍ବଳ ଦୁଇଟି ଉତ୍ସ ହେଲା ଡ୍ୟାସ୍ ଏବଂ ଡ୍ୟାସ୍, ପାରମ୍ପରିକ ଓ ଅଣପାରମ୍ପରିକ ଉତ୍ସ। ଡେସ୍ ଉତ୍ସରୁ ସର୍ବାଧିକ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୋଇଥାଏ। ତାପଜ ଶକ୍ତି। ପୃଥିବୀର ବାହ୍ୟ ପତଳା ସ୍ତରକୁ ଡେସ୍ କୁହାଯାଏ। ମୃତ୍ତିକା। ମୃତ୍ତିକା କ୍ଷୟର ପ୍ରମୁଖ ଉପାଦାନ ହେଲା ଡେସ୍ ଏବଂ ଡେସ୍। ପବନ ଓ ଜଳ। ଭୂମିର ଜୈବ ଉପାଦାନ ଧ୍ୱଂସ ହେଲେ ଡେସ୍ ସୃଷ୍ଟି ହୁଏ। ମରୁଭୂମି। ଜୈବ ବିଭିନ୍ନତା ପରିସଂସ୍ଥାର ଡେସ୍ ରକ୍ଷା କରେ। ଭାରସାମ୍ୟ। ଭୂ ରାସାୟନିକ ଚକ୍ରକୁ ଡେସ୍ ଚକ୍ର କୁହାଯାଏ। ପୋଷକ ଚକ୍ର। ଗୋବର ଗ୍ୟାସ ଡେସ୍ ଶକ୍ତି। ଜୈବ ଶକ୍ତି। ତାପଜ ଶକ୍ତି ଡେସ୍ରୁ ଉତ୍ପନ୍ନ ହୁଏ। କୋଇଲା। ପ୍ରାଣୀ ଓ ଉଦ୍ଭିଦର ସୃଷ୍ଟ ବର୍ଜ୍ୟବସ୍ତୁ ଡେସ୍ ଶକ୍ତି ସୃଷ୍ଟି ହୁଏ। ବାୟୋମାସ। ସୂର୍ଯ୍ୟ କିରଣରୁ ସୃଷ୍ଟ ଶକ୍ତିକୁ ଡେସ୍ ଶକ୍ତି କୁହାଯାଏ। ସୌରଶକ୍ତି। ଏବେ ଆମେ ଗୋଟିଏ ଶବ୍ଦ ବା ବାକ୍ୟର ଉତ୍ତର ପ୍ରଶ୍ନଗୁଡ଼ିକୁ ଦେଖିବା। ପ୍ରାକୃତିକ ସମ୍ପଦ କାହାକୁ କୁହାଯାଏ? ମନୁଷ୍ୟର ଆବଶ୍ୟକତା ପୂରଣ କରିପାରୁଥିବା ପ୍ରକୃତିର ମୁକ୍ତ ଅବଦାନକୁ ପ୍ରାକୃତିକ ସମ୍ବଳ କୁହାଯାଏ। ନବୀକରଣ ଯୋଗ୍ୟ ସମ୍ପଦର ଅର୍ଥ କ'ଣ? ଯେଉଁ ପ୍ରାକୃତିକ ସମ୍ପଦକୁ ବାରମ୍ବାର ବ୍ୟବହାର କରିବା ସତ୍ତ୍ୱେ ତାହାର ସମ୍ପୂର୍ଣ୍ଣ କ୍ଷୟ ହେଉନଥିବା ବା ତାର ପୂର୍ବାବସ୍ଥା ପ୍ରାପ୍ତ ହୋଇପାରୁଥିବା, ତାହାକୁ ନବୀକରଣ ଯୋଗ୍ୟ ସମ୍ପଦ କୁହାଯାଏ। କ୍ଷୟଶୀଳ ସମ୍ପଦ କାହାକୁ କୁହାଯାଏ? ଯେଉଁ ସମ୍ପଦର ବ୍ୟବହାର ଦ୍ୱାରା ପରିମାଣରେ ହ୍ରାସ ଘଟି ପରିଶେଷରେ ନିଃଶେଷ ହୋଇଯାଏ, ତାହାକୁ କ୍ଷୟଶୀଳ ସମ୍ପଦ କୁହାଯାଏ। ଅକ୍ଷୟ ବା ଅସରନ୍ତି ସମ୍ପଦ କହିଲେ କ'ଣ ବୁଝ? ଯେଉଁ ସମ୍ପଦର ବାରମ୍ବାର ବ୍ୟବହାର ସତ୍ତ୍ୱେ ତାହାର କ୍ଷୟପ୍ରାପ୍ତି ଘଟିନଥାଏ, ତାହାକୁ ଅକ୍ଷୟ ବା ଅସରନ୍ତି ସମ୍ପଦ କୁହାଯାଏ। ଅଣନବୀକରଣ ଯୋଗ୍ୟ ସମ୍ପଦର ଉଦାହରଣ ଦିଅ। ଭୂମି ବା ବାୟୁ ଇତ୍ୟାଦି। ଏକ ନବୀକରଣ ଯୋଗ୍ୟ ସମ୍ପଦର ଉଦାହରଣ ଦିଅ। ଭୂମି, ବାୟୁ ଇତ୍ୟାଦି। ଏକ କ୍ଷୟଶୀଳ ବା ଅଣନବୀକରଣ ଯୋଗ୍ୟ ସମ୍ପଦର ଉଦାହରଣ ଦିଅ। କୋଇଲା ବା ପେଟ୍ରୋଲିୟମ। ସୌର ସମ୍ପଦ କି ପ୍ରକାରର ସମ୍ପଦ ଅଟେ? ସୌର ସମ୍ପଦ ନବୀକରଣ ଯୋଗ୍ୟ ସମ୍ପଦ ଅଟେ। ମୃତ୍ତିକା କ'ଣ? ଜୀବଜଗତ ତିଷ୍ଠି ରହୁଥିବା ଭୂପୃଷ୍ଠର ବାହ୍ୟ ପତଳା ସ୍ତରକୁ ମୃତ୍ତିକା କୁହାଯାଏ। ମୃତ୍ତିକା କ୍ଷୟ କହିଲେ କ'ଣ ବୁଝ? ବିଭିନ୍ନ ପ୍ରାକୃତିକ ଓ ମନୁଷ୍ୟକୃତ ପ୍ରକ୍ରିୟା ଦ୍ୱାରା ମୃତ୍ତିକା ସ୍ଥାନାନ୍ତରିତ ହେଲେ ତାହାକୁ ମୃତ୍ତିକା କ୍ଷୟ କୁହାଯାଏ। ଇରୋଜନ ବା କ୍ଷୟ କେଉଁ ଶବ୍ଦରୁ ଉଦ୍ଧୃତ? ଇରୋଜନ ବା କ୍ଷୟ ଲାଟିନ ଶବ୍ଦ ଇରୋଡ୍ସରୁ ଉଦ୍ଧୃତ। ମୃତ୍ତିକା କ୍ଷୟର ଏକ ପରିଣାମ କ'ଣ? ମୃତ୍ତିକା କ୍ଷୟ ଦ୍ୱାରା ମରୁଭୂମି ସୃଷ୍ଟି ହୁଏ। ମୃତ୍ତିକା ସଂରକ୍ଷଣ କ'ଣ? ଯେଉଁ ପ୍ରକ୍ରିୟା ଦ୍ୱାରା ମୃତ୍ତିକା କ୍ଷୟର ଧାରାକୁ ପ୍ରତିହତ କରାଯାଇ ମୃତ୍ତିକା ସ୍ଥାନାନ୍ତରକୁ ରୋକାଯାଇଥାଏ, ତାହାକୁ ମୃତ୍ତିକା ସଂରକ୍ଷଣ କୁହାଯାଏ। ମୃତ୍ତିକା କ୍ଷୟର ମୁଖ୍ୟ ଉପାଦାନ ଦୁଇଟି କ'ଣ? ପବନ ଓ ଜଳ ମୃତ୍ତିକା କ୍ଷୟର ପ୍ରଧାନ ଉପାଦାନ। ଜଳ ସମ୍ପଦର ପ୍ରମୁଖ ବ୍ୟବହାରକର୍ତ୍ତା କିଏ? କୃଷି କ୍ଷେତ୍ର ହିଁ ଜଳ ସମ୍ପଦର ପ୍ରମୁଖ ବ୍ୟବହାରକର୍ତ୍ତା। ଭୂପୃଷ୍ଠ ଜଳର ପରିଚାଳନା କେଉଁ ସଂସ୍ଥା ଦ୍ୱାରା କରାଯାଇଥାଏ? କେନ୍ଦ୍ରୀୟ ଜଳ କମିଶନ, ସେଣ୍ଟ୍ରାଲ ୱାଟର କମିଶନ। ଜଳ ସମ୍ପଦ ପରିଚାଳନା କହିଲେ କ'ଣ ବୁଝ? ନଷ୍ଟ ହୋଇଯାଉଥିବା ପତିତ ଜଳକୁ ବିଭିନ୍ନ ଉପାୟରେ ସଂଗ୍ରହ କରି ତାହାର ସଦୁପଯୋଗ କରିବା ପଦ୍ଧତିକୁ ଜଳ ସମ୍ପଦ ପରିଚାଳନା କୁହାଯାଏ। ଜଳ ସମ୍ପଦର ଦୁଇଟି ମୁଖ୍ୟ ଉତ୍ସର ନାମ କ'ଣ? କୃଷି ଜଳ ଓ ଭୂପୃଷ୍ଠ ଜଳ ଜଳସମ୍ପଦର ଦୁଇଟି ମୁଖ୍ୟ ଉତ୍ସ। ଜଙ୍ଗଲ କ୍ଷୟର ଅର୍ଥ କ'ଣ? ଜଙ୍ଗଲ ସମ୍ପଦର ଧ୍ୱଂସକୁ ଜଙ୍ଗଲ କ୍ଷୟ କୁହାଯାଏ। ବନୀକରଣ କହିଲେ କ'ଣ ବୁଝ? ଅଦରକାରୀ ପତିତ ଭୂମିରେ ବୃକ୍ଷରୋପଣ ମାଧ୍ୟମରେ ନୂତନ ଜଙ୍ଗଲ ସୃଷ୍ଟି କରିବାକୁ ବନୀକରଣ କୁହାଯାଏ। ସାମାଜିକ ବନୀକରଣ ଅର୍ଥ କ'ଣ? ସମାଜରେ ଜଙ୍ଗଲଜାତ ଦ୍ରବ୍ୟର ଚାହିଦାର ପରିପୂରଣ ନିମନ୍ତେ ସ୍ଥାନୀୟ ଅଧିବାସୀମାନଙ୍କ ଦ୍ୱାରା ଜଙ୍ଗଲ ସୃଷ୍ଟିକୁ ସାମାଜିକ ବନୀକରଣ କୁହାଯାଏ। ଶକ୍ତି ସମ୍ବଳର ଏକ ପାରମ୍ପରିକ ଉତ୍ସ କ'ଣ? କୋଇଲା ଶକ୍ତି ସମ୍ବଳର ଏକ ପାରମ୍ପରିକ ଉତ୍ସ। କେଉଁ ଉତ୍ସରୁ ସର୍ବାଧିକ ବିଦ୍ୟୁତ ଶକ୍ତି ଉତ୍ପାଦନ ହୋଇଥାଏ? ତାପଜ ଶକ୍ତିରୁ ସର୍ବାଧିକ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୋଇଥାଏ। ଶକ୍ତି ସମ୍ବଳର ଏକ ଅଣପାରମ୍ପରିକ ଉତ୍ସ କ'ଣ? ସୌରଶକ୍ତି ବା ପବନ ଶକ୍ତି ଶକ୍ତି ସମ୍ବଳର ଏକ ଅଣପାରମ୍ପରିକ ଉତ୍ସ। ଜୈବ ବିଭିନ୍ନତାର ଅର୍ଥ କ'ଣ? ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପ୍ରାଣୀ ଜଗତକୁ ଜୈବ ବିଭିନ୍ନତା କୁହାଯାଏ। ଜୈବ ବିଭିନ୍ନତାର ଏକ ପ୍ରମୁଖ କାର୍ଯ୍ୟ କ'ଣ? ଜୈବ ବିଭିନ୍ନତା ପରିସଂସ୍ଥାରେ ଭାରସାମ୍ୟ ରକ୍ଷା କରେ। ପୋଷକ ଚକ୍ରର ଅନ୍ୟ ନାମ କ'ଣ? ପୋଷକ ଚକ୍ରର ଅନ୍ୟ ନାମ ଭୂ ରାସାୟନିକ ଚକ୍ର। ଶକ୍ତି ସମ୍ବଳର କେଉଁ ଉତ୍ସରେ ସର୍ବନିମ୍ନ ପ୍ରଦୂଷକ ରହିଥାଏ? ଜଳ ବିଦ୍ୟୁତ ଶକ୍ତି ସଂଗ୍ରହରେ ସର୍ବନିମ୍ନ ପ୍ରଦୂଷକ ରହିଥାଏ। କେଉଁ ସମ୍ପଦକୁ ପୁନର୍ବାର ବ୍ୟବହାର କରାଯାଇପାରେ ନାହିଁ?
ଅଣନବୀକରଣ ଯୋଗ୍ୟ ସମ୍ପଦ। ସୌରଶକ୍ତିର ଉତ୍ସ କ'ଣ? ସୂର୍ଯ୍ୟଙ୍କଠାରୁ ମିଳୁଥିବା ତାପ ଏବଂ ଆଲୋକ ଶକ୍ତିକୁ ସୌରଶକ୍ତି କୁହାଯାଏ। ଆଜିର ଭିଡ଼ିଓରେ ଆମେ 1 ମାର୍କିଆ ସର୍ଟ କ୍ୱେଶ୍ଚିନ୍ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବା।